ଡ୍ରାଇଭରର କିଛି ବି ସେଫ୍ଟି ନାହିଁ।
କିଛି ବି ସେଫ୍ଟି ନାହିଁ।
କଷ୍ଟମରର ସେଫ୍ଟି ଆଗ, ସେମାନେ ଭଗବାନ, ନହେଲେ ନାହିଁ ପୁରା।
ଇନ୍ସୁରାନ୍ସ ବାଲା ଆପ୍ରୁଭ୍ ଦଉନାହାନ୍ତି, କାରଣ ଯେହେତୁ ମୁଁ ଆଫ୍ଟର ମାର୍କେଟ ସିଏନଜି ଲଗେଇଛି, ଗାଡ଼ି ଯୋଉ ଆକ୍ସିଡେଣ୍ଟ। ୟୁଟ୍ୟୁବ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ଚନ୍ଦନ, ଆପଣ ସମସ୍ତଙ୍କର ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ବାଗତ। ତ ଭାଇମାନେ, ଗାଡ଼ି ମୋର ଆଜିକୁ ଆକ୍ସିଡେଣ୍ଟ ହେବା ପାଖାପାଖି 10-18 ଦିନ ଭଳିଆ ହେଇଗଲାଣି। ଆଉ ଗାଡ଼ି ମୋର ସୋରୁମ୍ରେ ଦିଆହେଇଛି। ଏବେ ପର୍ଯ୍ୟନ୍ତ ନା ସେଥିରେ ଟିକେ କାମ ହେଇଛି, ନା ସେଥିରେ ଟିକେ ଟିକେ ଏପର୍ଯ୍ୟନ୍ତ ଦେଖାହେଇଛି। ତ ଦେଖିବା, ଆଉ ଆଜି ଯେହେତୁ ମୁଁ ଘରେ ଅଛି, ତ ମୁଁ କୁଆଡ଼େ ଡ୍ୟୁଟି ଫ୍ୟୁଟି ଯାଇନି, ଫ୍ରି ଅଛି ଟିକେ, ଆଜି ମାଡ଼ିଯିବା ଟିକେ ସୋରୁମ୍ ଆଡ଼େ ଆଉ। ଓକେ, ତ ଆପଣ ଟୋଟାଲି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟା। କ'ଣ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭଲ ଥିଲେ ଗୋଟେ ଲାଇକ୍ କରିବେ ଆଉ ଢେର ସାରା ସେୟାର କରିବେ। ତଳେ ସବସ୍କ୍ରାଇବ୍ ଅଛି, ସବସ୍କ୍ରାଇବକୁ ଆଗ ନିହାତି ଭାବରେ କ୍ଲିକ୍ କରିବେ, କାରଣ ମୁଁ ଯେତେବେଳେ ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖକୁ ନିହାତି ଭାବରେ ନୋଟିଫିକେସନ୍ ଯିବ, ଆପଣ ନିହାତି ଭାବରେ କ୍ଲିକ୍ କରି ଦେଖିପାରିବେ। ତ ଏବେ ବର୍ତ୍ତମାନ ଯେହେତୁ ମୁଁ ଘରେ ଅଛି, ଆଜି କ'ଣ କ'ଣ ଆଇଟମ୍ ହେଇଛି? ଆମେ ସକାଳୁ ମୁଁ ଯାଇଥିଲି ଚିଙ୍ଗୁଡ଼ି ଆଉ ପୋହଳା ମାଛ 700 ଖଣ୍ଡେ ନେଇ ଆସିଥିଲି। ୱାଇଫ୍ ଆମର ରୋଷେଇ କରୁଛନ୍ତି। ମାଛ ଭଜା ଚାଲିଛି, ଚିଙ୍ଗୁଡ଼ି ସେଠି ଥୁଆ ହେଇଛି। ଖାସ କରି ଚିଙ୍ଗୁଡ଼ିଟା ତାଙ୍କ ପାଇଁକା ଆସିଛି ନାଇଁ, ଆଉ ପୋହଳା ମାଛ ମୋ ପାଇଁକା। ପୁରା କୋଳଥ ଡାଲି ହେଇଛି, ଭାତ ହେଇସାରିଲାଣି। ଗରିବ ଘର ତ ଆପଣ ଜାଣିଥିବେ। ଆଉ ହାଇ କରିଦେ, ହ୍ୟାଲୋ କରିଦେ, ହ୍ୟାଲୋ, ହାଇ ହାଇ କରିଦେ। ଦି ହାତରେ, ଦି ହାତ, ଦି ହାତରେ, ଦି ହାତରେ, ଦି ହାତରେ, ଏପଟ ହାତରେ। ହଁ, ଫ୍ଲାଇଂ କିସ୍, ଫ୍ଲାଇଂ କିସ୍, ଏପଟେ ଫ୍ଲାଇଂ କିସ୍ ହେଲା। ତ ଛୋଟ ଛୁଆ ଯେତିକି ବି କରୁଛି, ମାନେ ବହୁତ ବହୁତ ମାନେ ବହୁତ ଶିଖିଲାଣି ହେଲା। ଆଉ ତାକୁ ବେଶୀ ଫୋର୍ସ କରିବାନି। ଆଉ ବର୍ଷା ଯେ ବର୍ଷା, ପୁରା ଧୁମ୍ ବର୍ଷା, ପୁରା ବର୍ଷା ହେଉଛି। ଏପର୍ଯ୍ୟନ୍ତ ଜମା ବର୍ଷା ବି କମୁନି ହେଲା। ଆଉ ପାଗ ପୁରା ଖରାପ ଦେଇଛି, ସବୁ ଓଦା ଗଦା ହେଇକି ଛିନ୍ନ ବିଚ୍ଛିନ୍ନ ହେଇକି ଚାରିଆଡ଼େ ପଡ଼ିଛି। ଓକେ, ଆଉ ଦେଖିବା, ଏଇନା ଯାଉଛି ପ୍ରେମର ଏଟିଏମ୍ କାର୍ଡ଼ ଆସିଛି, ସେ ଡାକୁନା, ଭାଇ ଟିକେ ଆସ ପିନ୍ ଜେନେରେଟ୍ କରିଦେବା ପାଇଁ। ତ ଚାଲ ଯିବା, ପିନ୍ ଜେନେରେଟ୍ କରିକି ଆସିବା। ଆସି ସାରିଲା ପରେ ଘରେ ଖାଇବା ପିଇବା। ଆଉ ମୋ ଯୋଉ ସାଙ୍ଗ ଦେବାଶିଷ ସ୍ୱାଇଁ, ଡ୍ରାଇଭର ଭାଇ ତ ଆମର, ଆଉ କ'ଣ କରିବା। ତ ତାର ଉବର ଆଇଡ଼ିଟା କେମିତି ବ୍ଲକ୍ ହେଇଯାଇଛି, ତ ଦେଖିବା ତା ଉବରଟା ଖୋଲିବା ପାଇଁ ଚେଷ୍ଟା କରିବା, ନହେଲେ ନାହିଁ ସରି, ଉବର ଅଫିସକୁ ଯିବା। ଆଉ ତ ଚାଲ, ଗୋଟେ ଗୋଟେ କାମ ସାରିବା। ଆଗ ଯିବା, ପିନ୍ ଜେନେରେଟ୍ କରିକି ଆସିବା, ନୂଆ ଏଟିଏମ୍ କାର୍ଡ଼ ଆସିଛି। ଆସିଲା ପରେ ଖାଇବା ପିଇବା, ତାପରେ ଯିବା ଉବର ଅଫିସ ଦେବାଶିଷର ମୋର, ତାପରେ ଯିବା ଗାଡ଼ି ସୋରୁମକୁ। ଆଉ କ'ଣ, କାଲି ଫୋନ୍ ଆସିଥିଲା କି ଆମର ଇନ୍ସୁରାନ୍ସ ବାଲା ଆପ୍ରୁଭ୍ ଦେଉନାହାନ୍ତି, କାରଣ ଯେହେତୁ ମୁଁ ଆଫ୍ଟର ମାର୍କେଟ ସିଏନଜି ଲଗେଇଛି, ଗାଡ଼ି ଯେଉଁ ଆକ୍ସିଡେଣ୍ଟ ହେଇଛି, ସେଇଥିପାଇଁକା ଟୋଟାଲି ସିଏନଜି ସିଲିଣ୍ଡର ଗୋଟେ ଯେଉଁଟା ରେଡ୍ୟୁସର ଲାଗିଛି, ସେଇଟା ବଙ୍କା ହେଇକି ଭାଙ୍ଗି ଯାଇଛି। ମାନେ ବିଶ୍ୱାସ କରିବେନି, ମାନେ ଖର୍ଚ୍ଚାନ୍ତରରେ ମୁଁ ପଡ଼ିଗଲିଣି, ମାନେ ଏତେ ଖର୍ଚ୍ଚାନ୍ତର, ମାନେ ହିସାବ ବାହାର, ଲିମିଟ୍ର ଏକ୍ଜିଟ୍ ହେଇଗଲିଣି ମୁଁ। ଚାଲ ଦେଖିବା, ଆଉ ସମୟ ବଡ଼ ମୂଲ୍ୟବାନ, ତ ଚାଲ ଯିବା। ତ ଆପଣମାନେ ଦେଖୁଥାନ୍ତୁ, ମୁଁ କୁଆଡ଼େ କୁଆଡ଼େ ଯାଉଛି, ଆପଣଙ୍କୁ ନିହାତି ଭାବରେ ଦେଖେଇବି ଆଉ। ଓକେ, ତୁ ଯିବୁ ମୋ ସହ? ଆସୁନୁ ଯିବା। ହଁ, ତ ଯିବ କାଇଁ? ତ ଆଖି, ନାକ, ପାଟି, କାନ, ଗୋଡ଼, ପାଉଁଜି, ହାତ, ମୁଣ୍ଡ, ଚୁଟି। ଏଇ ତ ପଳେଇଲା ତ, ପଳେଇଲା ତ, ପଳେଇଲା ତ। ଆଉ ତ ଏବେ ଚାଲ ଯିବା ମାର୍କେଟ ଆଡ଼େ, ଆଉ ମାନେ ଏଟିଏମ୍ ପିନ୍ ଜେନେରେଟ୍ କରିବା ପାଇଁ। ଆଉ ମାନେ ମୋର ଗାଧେଇବା ପାଧେଇବା ପୁରା ଶେଷ, ମାନେ କ୍ଲିନ୍ ହେଇସାରିଲି। ଆଉ ଯିବା ଏଇନା ଖାଇବା ପିଇବା ବାହାରିବା। ଖାଇବାକୁ ତ ଦେଖିବା କ'ଣ ହେଇଛି ନ ହେଇଛି। ଓକେ, କୋଉଠି ଖାଇବା? ଏଇଠି ବସି ପଡ଼ିବା।
ନାଇଁ, ହଲକୁ।
ଚାଲ। ଆଉ ଖାଇସାରିଲା ପରେ ହବ ଯଦି ଦେବାକୁ ଫୋନ୍ କରିବା, କାରଣ ସେ ମୋତେ କହିଥିଲା ନା ଉବର ଅଫିସ୍ ଯିବା ପାଇଁକା। ଆଉ ଉବର ଅଫିସ୍ ଯିବା, ଢେର ସାରା କାମ ଅଛି, ଏତେ ସାରା କାମ ଅଛି ଯେ ମାନେ କାମ ଗୋଟେ ପରେ ଗୋଟେ। ଗଲା ଦେଇ ଯାଇ ବାହାରେ, ମୋ ଝିଅ ଯାଇକି ବାହାରେ ଯାଇକି ସେ ପାଣିରେ ଘାଣ୍ଟି ଦଉଛି। ତା ଭଳିଆ ବୁଦ୍ଧିମାନ ପିଲା ପୃଥିବୀରେ। ଓଇ ଆସେ। ଚଲ, ଆଗ ଖାଇବା, ଆଗ ପେଟ ଥଣ୍ଡା କରିବା, ତାପରେ ଯାଇକି ଆଉ। ତ ଭାଇମାନେ, ଖାଇବା ଆସିଗଲା। ଗରମ ଭାତ ହେଲା, ଚିଙ୍ଗୁଡ଼ି ଭଜା, ପୋହଳା ମାଛ ଭଜା ହେଇଛି ହେଲା, ଆଉ ଏଇଟା କ'ଣ, କୋଳଥ ଡାଲି, କୋଳଥ ଡାଲି ଆଉ ଗୋଟେ ଟମାଟୋ ପୋଡ଼ା ହେଲା।
ତ ସ୍ପେଶାଲ ଲୁଣ ଲଙ୍କାଟା ଟିକେ ଆଗ ନିହାତି ଭାବରେ ହବ। ଆଉ ତ ଭାଇ ମାନେ, ଆକ୍ଚୁଆଲି ଆମେ ତଳେ ବସିକି ଖାଉଛୁ, କାରଣ ଗରିବ ଘର ଲୋକ ତଳେ ବସିକି ଖାଇବୁ, ଆଉ କ'ଣ ଡାଇନିଂ ଟେବୁଲରେ ବସିକି କ'ଣ ଖାଇପାରିବୁ ଆମେ? ସେତିକି ଔକାତ। ଆଉ କୋଳି ଖଟା ଟିକେ ଆଣ ତ। କୋଳି ଖଟା ନିହାତି ଭାବରେ ଦରକାର। ଆଈ ଆସିଥିଲେ, ସେ ଧରିକି ଆସିଥିଲେ କାଲି, ପହରଦିନ, ସରି। ବଢ଼ିଆ ଲାଗୁଛି କୋଳି ଖଟା। ତ ମୁଁ ଆପଣଙ୍କୁ ଦେଖୁଛି କୋଳି ଖଟା କୋଉ ଭଳିଆ ହେଇଛି। କି ପାଗ, କି ପାଗ! କୋଳି ଖଟାଟା ଦେଖୁଛ ଟି? ଗୋଟେ ଡବା ଫୁଲ୍ କରାହେଇଥିଲା, ତଥାପି ସରିଲାଣି। ହଁ, ତ ଚାଲ ଚାଲ। ଲଙ୍କାଟା ଭାରି ରାଗ, ଭୟଙ୍କର ରାଗ। ଲୁଣ ଲଙ୍କାଟା କରିବ, ରାଗ ନହେଲେ କ'ଣ ବାଗ ଲାଗିବ? ହେଲା। ଆଉ ବିଶ୍ୱାସ କରିବନି, ସବୁ ମାଛରୁ ସବୁଠୁ ବେଷ୍ଟ ମାଛ ହେଲା ମୋତେ ଲାଗେ ପୋହଳା। ପାଖାପାଖି 1 କିଲୋ ମୁଁ ଖାଇଦେବି, ହେଲା। 1 କିଲୋ ସିଓର, ସିରିୟସଲି 1 କିଲୋ ହିଁ ଖାଇଦେବି। ତ ଓକେ, ତ ଆପଣ ଦେଖୁଥାନ୍ତୁ, ମୁଁ ଖାଇବା ପିଇବା ସାରିକି ଆପଣଙ୍କ ସହ ନିହାତି ଭାବରେ ଭେଟ କରୁଛି। ଆଉ ତ ଆପଣ ତ ଦେଖିଲେ ଆଇଟମ୍ ଆଜି ଆମର କ'ଣ କ'ଣ ହେଇଛି। ଏଇଠି ତ। ଏବେ ଚାଲ ଯିବା। ଦେବା ଆସିଲାଣି ଅଲରେଡ଼ି, ମାନେ ମେନ୍ ରୋଡ଼ ଉପରେ ଠିଆ ହେଇଛି। ଆଉ ଚାଲି ଚାଲି ଯିବା, କାରଣ ବାଇକ୍ ତ କିଛି ଆବଶ୍ୟକ ନାହିଁ, କାରଣ ତାରି କାରରେ ଯିବି ଉବର ଅଫିସ୍ ପାଖକୁ। ତ ଚାଲ, ମୁଁ ଆପଣଙ୍କୁ ଦେଖୁଛି ଦେବାକୁ, ଦେବା କିଏ। ତ ଏବେ ଭାଇମାନେ ଆମେ ଯାଉଛୁ ଉବର ଅଫିସକୁ। ଆଉ ଏଇଟା ହେଲା ଦେବାଶିଷର ଗାଡ଼ି। ତ ଆପଣମାନେ ଦେଖିଛନ୍ତି ନା ନାହିଁ ମୁଁ ଜାଣିନି, ତ ଏବେ ଦେଖେଇ ଦେଉଛି ଦେବାଶିଷ।
ଜୟ ଜଗନ୍ନାଥ।
ହେଲା, ତ ଆଙ୍କର ମୋର ମୁଲାକାତ ପାଖାପାଖି 3-4 ମାସ ଖଣ୍ଡେ ହବ ବୋଧେ।
ଗାଡ଼ି ଯେତିକି ଦିନ ସେତିକି।
ଗାଡ଼ି ଯେତିକି ଦିନ ସେତିକି ଦିନ ହେଲା। ବାକି ଆଜି ଆଙ୍କର କ'ଣ ଟିକେ ଉବରରେ ଟିକେ ଟେକ୍ନିକାଲ ଇସ୍ୟୁ ଅଛି, ଯେଉଁଥିପାଇଁ ପାଣ୍ଡରା ପାଖକୁ ଯାଉଛେ। ବେଳେବେଳେ ଉବରର କ'ଣ ମୁଣ୍ଡ ବୁଲା ଦୋଷ ବାହାରେ, କେତେବେଳେ ଆଇଡି ଇସ୍ୟୁ, କେତେବେଳେ ହୋଲ୍ଡ, କେତେବେଳେ କେତେବେଳେ କେତେ ପ୍ରକାର କ'ଣ ଇସ୍ୟୁ ତାର ବାହାରୁଛି। ଆଉ ତ ସେଥିପାଇଁକା ଯିବାକୁ ପଡ଼ିବ, ଟିକେ ପଚାରିଦେବା, ତାପରେ ଆସିବା, ଆଉ କ'ଣ କରିବା। ତ ଚାଲ, ଦେଖୁଛୁ ଉବର ଅଫିସ ଭିତରକୁ ଯିବା ଟିକେ। ଯିବା ତ?
ଯାଉଛେ ତ, ପହଞ୍ଚିଲୁ।
ତ ଯୋଉ ଭାଇମାନେ ଜାଣିନାହାନ୍ତି ଉବରର ଅଫିସଟା କୋଉଠି, ତ ଆଗଟା ହେଲା ପାଣ୍ଡରା ଛକ। ଆଗରୁ ୟୁଟର୍ନ ବୁଲେଇକି ଆସିବ। ତ ମୁଁ ଆପଣଙ୍କୁ ଦେଖାଉଛି ଜଷ୍ଟ ଏଇ ଭିତରକୁ, ମାନେ ଏଇ ଯେଉଁ ଗଛ ଅଛି ଏଇପଟେ ତମେ ଯିବ। ଏଇ ବାସ୍ ଏଇ ଜାଗାରେ ହେଲା, ଏଇ ଯେଉଁ ଲାଷ୍ଟ ଘରଟା, ହ୍ୱାଇଟ୍ କଲର୍ ଘରଟା, ସେଇଟା ହେଲା ଉବର ଅଫିସଟା। ଇଜି, ସବୁଠୁ ଇଜି। ପାଣ୍ଡରା ଛକରୁ ନବ ୟୁଟର୍ନ, ପ୍ରଥମ ଲେଫ୍ଟ। ତ ଏଇ ଯେଉଁ ରାସ୍ତାରେ ସେ ହ୍ୱାଇଟ୍ କଲର୍ ଘରଟା ଯେଉଁ ଦିଶୁଛି, ଏଇଟା ହେଲା ଉବର ଅଫିସ୍। ତ ଉବର ଖୋଲା ଅଛି ନା ନାହିଁ କେଜାଣି, କେମିତି ଜାଣିବା? ଚାଲ ଦେଖିବା। ଟୋକାର କାଲିଠାରୁ ଆଇଡ଼ିଟା ବ୍ଲକ୍ ହେଇଯାଇଛି, ଖୋଲୁନାହିଁ, ତା ମୁଣ୍ଡ ଟିଣ। ଖୋଲା ଅଛି? ହଁ, ଉବର ଅଫିସ୍ 10ଟାରୁ 6ଟା, 2ଟାରୁ 3ଟା। କୋଟିପତି। ତ ଉବର ଅଫିସକୁ ଯିବା ପରେ ମ୍ୟାଡ଼ାମ୍ କହିଲେ, କ'ଣ କହିଲେ ମ୍ୟାଡ଼ାମ୍?
ମ୍ୟାଡ଼ାମ୍ କହିଲେ, ତମକୁ କିଏ ଗୋଟେ କମ୍ପ୍ଲେନ୍ ଦେଇଛି, ତମେ କାହାକୁ କିଛି କହିଛ? ମୁଁ କହିଲି, ନାଇଁ ମ୍ୟାଡ଼ାମ୍, କିଛି ନୁହଁ। ଆଉ କହିଲେ କମ୍ପ୍ଲେନ୍ କିଛି ଗୋଟେ ଆସିଛି ସେଥିପାଇଁ। ମୁଁ କହିଲି, ମ୍ୟାଡ଼ାମ୍, କମ୍ପ୍ଲେନ୍ କ'ଣ? କାଲି ଜଣଙ୍କୁ, ଗୋଟେ ସୁନ୍ଦର କପଲକୁ ନେଇକି ଯାଉଥିଲି ଆଇଟ୍ସ ଭିଲେଜ ପାଖରୁ ଏସ୍ପ୍ଲାନେଟ୍ ମଲ୍ ଆମର। ଅଟୋ ଭାଇ ଜଣକ, ତାଙ୍କର ତ ଟିକେ ଦୋଷ, ଆଳୁ ଦୋଷ ଥାଏ, ସେ ଟିକେ ଆଗରେ ପୁରେଇ ଦେଲେ। ପୁରେଇ ଦେଲା, ମୁଁ ତ ବ୍ରେକ୍ ମାରିବି, ମୁଁ ତ ନେଇକି ତାଙ୍କୁ ପିଟି ଦେବିନି। ତ ବ୍ରେକ୍ ମାରିଲି। ବ୍ରେକ୍ ମାରିଲା କ'ଣ ମହିଳା ଜଣକ ଆଡ଼େ ଆସିକି ପଛ ସିଟ୍ରେ ଟିକେ ଲାଗିଗଲେ। ଯଦି ଲାଗିଗଲେ, ତାଙ୍କ ବୟଫ୍ରେଣ୍ଡ କହିଲେ, ଭାଇ, ଟିକେ ସମ୍ଭାଳିକି ଚଲଉନ। ମୁଁ କହିଲି, ଆଠୁ ଆଉ କେତେ ସମ୍ଭାଳିକି ଚଲେଇବି? 20-30 ଉପରକୁ ଗାଡ଼ି ଚଲେଇବିନି? ଆଉ ଅଟୋ ବାଲାଟା ଆଇଲା, କ'ଣ ତା ଉପରେ ଚଢ଼ିଯିବି ନା ସିଏ ମୋ ଉପରେ ଚଢ଼ିଯିବ? କହିଲେ ହଉ। ତାପରେ ମୋତେ ଓହ୍ଲଉ ଓହ୍ଲଉକା 500 ଟଙ୍କା ଦେଉଛନ୍ତି, ତାଙ୍କର ହେଇଥିଲା 224 ଟଙ୍କା। ମୁଁ କେଉଁଠୁ ଚେଞ୍ଜ ଦେବି? ମୁଁ କହିଲି, ଆଜ୍ଞା, ହେବନି ଚେଞ୍ଜ, ଆପଣ ଅନଲାଇନ୍ କରିଦିଅନ୍ତୁ। କହିଲେ, ଆପଣମାନେ ଚେଞ୍ଜ ରଖିବେ ନା ଆଉ, ଆମେ କ'ଣ ଅନଲାଇନ୍ କ୍ୟାରି କରୁଛୁ? ମୁଁ କହିଲି, ଅନଲାଇନ୍ କ୍ୟାରି କରିବାକୁ ପଡ଼େନି ତ, ଅନଲାଇନ୍ ତ ଫୋନ୍ରେ ହିଁ ରୁହେ। ଏତିକି କଥା।
ତ ଏତିକି କଥା ପାଇଁକା।
ଆଉ ତାପରେ ବି ସେ ଭଦ୍ର ବ୍ୟକ୍ତିଙ୍କୁ ମୁଁ ଫୋନ୍ ବି କରିଥିଲି। ସେ ଭଦ୍ର ବ୍ୟକ୍ତିଙ୍କୁ ଫୋନ୍ ବି କରିଥିଲି, କହିଲେ ନାଇଁ, ମୁଁ କିଛି କମ୍ପ୍ଲେନ୍ ଦେଇନି। ମୁଁ କହିଲି, ଦେଇନାହାନ୍ତି ଯଦି ମୋ ଆଇଡି ହୋଲ୍ଡ ସାଙ୍ଗେ ସାଙ୍ଗେ ହେଲା ଆପଣଙ୍କୁ ଡ୍ରପ୍ କରୁ କରୁ।
ମାତ୍ର ଏତିକି କଥା ପାଇଁକା ଉବରରେ "Your account is on hold." ତ ମ୍ୟାଡ଼ାମ୍ କହିଲେ, ଆମର ଉବର ଅଫିସ୍ ମ୍ୟାଡ଼ାମ୍, ଆଇଦର 24 ଘଣ୍ଟା ଭିତରେ ଖୋଲିଯିବ, ଯଦି ନ ଖୋଲିବ ତାହେଲେ ଟୋଟାଲି 3 ଦିନ, ମାନେ 72 ଘଣ୍ଟା ୱେଟ୍ କର, ଖୋଲିଯିବ। ହୋଲ୍ଡ ଆକାଉଣ୍ଟ ମାନେ ଖୋଲିଯିବ, ନହେଲେ ଦେଖିବା କ'ଣ କରିବା ଆଉ। ତ 24 ଘଣ୍ଟା ତ ଏପର୍ଯ୍ୟନ୍ତ ହେଇନି। 24 ଘଣ୍ଟା ଯଦି ନ ଖୋଲିଲା, ତାହେଲେ 72 ଘଣ୍ଟାକୁ ଅପେକ୍ଷା କରିବାକୁ ପଡ଼ିବ ଆଉ। ଏଇ ଦୁଇଟା ଅପସନ୍ ଛଡ଼ା ଆଉ କିଛି ନାହିଁ। ଦେଖିବା କ'ଣ କରାଯିବ, କ'ଣ କରାଯିବ।
ଭାଇମାନେ, ଦୟା କରିକି କଷ୍ଟମର ମାନଙ୍କୁ ଯେତେବେଳେ ବସଉଛନ୍ତି, ପିନ୍ ନେଲା ପରେ କହିବେ, "ଆଜ୍ଞା, ଆପଣ ବସନ୍ତୁ।" ତାପରେ ଓହ୍ଲେଇ ସାରିଲା ପରେ ତାଙ୍କୁ କହିବେ, "ଆଜ୍ଞା, ଆପଣ ଓହ୍ଲାନ୍ତୁ।"
ଆଜ୍ଞାର ଶବ୍ଦଟା ଉଚ୍ଚାରଣ ନିହାତି ଭାବରେ କରିବେ।
ନହେଲେ ତାଙ୍କୁ
ନବ ଆଜ୍ଞା ଆଜ୍ଞା, ଛାଡ଼ିବ ଆଜ୍ଞା ଆଜ୍ଞା, ନହେଲେ ଆଇଡି ବ୍ଲକ୍।
ଡ୍ରାଇଭରର କିଛି ବି ସେଫ୍ଟି ନାହିଁ।
କିଛି ବି ସେଫ୍ଟି ନାହିଁ।
କଷ୍ଟମରର ସେଫ୍ଟି ଆଗ, ସେମାନେ ଭଗବାନ, ନହେଲେ ନାହିଁ ପୁରା।
ଓକେ, ତ ଏବେ ଆମର ଉବର ଅଫିସର କାମ ଶେଷ ହେଲା। ଏବେ ପୁରୀ ବାଇପାସରେ ଅଛୁ ଆମେ। ଦେଖିବା ଟିକେ ହବ ଯଦି ଗାଡ଼ି ଆଡ଼େ ଟିକେ ପଳେଇବା। ଚାଲ ଟିକେ ଦେଖିଦେବା, କାରଣ ପହର ଦିନ ଫୋନ୍ ଆସିଥିଲା ଇନ୍ସୁରାନ୍ସ ବାଲା, ଯେହେତୁ ସେ କହୁଛି ଭାଇ, କ୍ଲେମ୍ ହେଇପାରିବନି, କାରଣ ଯେହେତୁ ଆପଣ ଆଫ୍ଟର ମାର୍କେଟରେ ସିଏନଜି ଲଗେଇଛନ୍ତି, ସିଏନଜି ରେଡ୍ୟୁସରଟା ଭାଙ୍ଗି ଯାଇଛି ଆଉ ଏସବୁ କ୍ଲେମ୍ ହେଇ ନପାରେ। ମୁଁ କହିଲି, ଭାଇ, ଯେତିକି ମୋର ଅଛି ଆଡ଼ନ୍ ଯେତିକି ଅଛି, ସେତିକି ମୋତେ କ୍ଲେମ୍ ଦିଅ। ତଥାପି ହଁ ନାଇଁ କିନ୍ତୁ ପରନ୍ତୁରେ ଅଛନ୍ତି। ତାହେଲେ ଟିକେ ଦେଖିବା, କଥାବାର୍ତ୍ତା ହେଇକି ଆସିବା, ଗାଡ଼ି କାମ ହେଲାଣି କି ହେଇନି, କୋଉ ଡିଟେଲ୍ସ ବୁଝି ବାଜିକି ଆସିବା। ଆଉ ତଥାପି ଲାଗୁଛି ଭାରି ଆହୁରି ମାସେ ଲାଗିଲା ଭଳିଆ। ତ ଚାଲ ଯିବା, ଚାଲ ଚାଲ। ତ ଏବେ ଭାଇମାନେ ଆସିକି ଆମେ ପହଞ୍ଚିଲୁ ଜ୍ୟୋତି ମୋଟର ପୁରୀ ବାଇପାସରେ। ଆଉ ଗାଡ଼ି ଏବେ ପର୍ଯ୍ୟନ୍ତ କାମ ହେଇନି, ଥୁଆ ହେଇଛି। ଆପଣ ଦେଖୁଛି ସେ ଗାଡ଼ି ମୋର 1500। ତ ଚାଲ ଯିବା ଟିକେ ଗାଡ଼ି ଭିତରେ ଟିକେ ବୁଲି ବାଲିକି ଆସିବା ଭିତରକୁ। ଜ୍ୟୋତି ମାରୁତି ସୁଜୁକି ସର୍ଭିସ, ପୁରୀ ବାଇପାସ। କେତେ ସାରା ଗାଡ଼ି ଥୁଆ ହେଇଛି। ଆସିକି 18 ଦିନ ହେଲାଣି, ମୋ ଗାଡ଼ି ଏବେ ପର୍ଯ୍ୟନ୍ତ ଜମା ଯାଇନାହିଁ। ଖାଲି ଯାହା କ୍ରାମ୍ପରେ ଚଢ଼ିକି ଆସିଛି, ବାକି ଗାଡ଼ି ଯେମିତିକୁ ସେମିତି ପଡ଼ିଛି ସେଇ ହାଲତ କଣ୍ଡିସନରେ। କ'ଣ ବାରହାଟା ଟୋଟାଲି ଏମିତି ପଶିଲା, ଚକାକୁ ପେଲେଇକିରି ଦେଖ ସବୁ ମାଡ଼ କରିକି ଟୋଲେଇକି ଫଟେଇ ଦେଇଛି।
ସେ ବାରହାର ମାଲିକକୁ ନିଅ।
ହସ ସିନା ଲାଗୁଛି ଭାଇ, ହେଲେ ମାନେ ମନ କ'ଣ କରିବା?
କଷ୍ଟଟା ଏଇଠି ହଉଛି। ମୁହଁରେ ହସ, କଷ୍ଟ ହେଇଛି।
ଆଉ ମାନେ ଯୋଉ ବ୍ରେକ୍ ବି ବହୁତ ଜୋର ଦବେଇ ଯେ ବ୍ରେକ୍ ବି ଭିତରକୁ ପଶି ଯାଇଛି।
କଣ କରିବା, ଗାଡ଼ି ନିଜକୁ ନିଜ ତ ହେଇନି।
ଏବେ ଏଇଠି ଦେଖିପାରୁଥିବେ ମାନେ ଚକା କେତେ ପଛକୁ ଯାଇଛି ହେଲା। ଆଉ ଏବେ ବର୍ତ୍ତମାନ କ'ଣ ହେଇଛି, ଏଠି ଯେଉଁ ରେଡ୍ୟୁସରଟା ଲାଗିଛି, ଗ୍ୟାସ୍ର ରେଡ୍ୟୁସରଟା, ସେଇଟା ଭାଙ୍ଗି ଯାଇଛି। ଭାଙ୍ଗି ଯାଇଛି ଯେହେତୁ ସେ ମନା କରୁଛନ୍ତି, ଭାଇ, ତମେ ଆଫ୍ଟର ମାର୍କେଟ ସିଏନଜି ଲଗେଇଛ ଆଉ ଯେଉଁଥିପାଇଁକା କ୍ଲେମ୍ ମିଳୁନି, ସର୍ଭେ ହେଇଥିଲା। ଆଉ ଦେଖିବା କ'ଣ ହେଉଛି ନ ହେଉଛି। ମାନେ ଏତିକି ସାରା ଡ୍ୟାମେଜ୍ ତ ମାନେ ବାହାରୁ ଏତିକି ଦିଶୁଛି, ନହେଲେ ରେଡ଼ିଏଟର, କଣ୍ଡେନ୍ସର ଆଉ କୁଲାଣ୍ଟ ଲାଇନ୍ ଆଉ ଫ୍ରଣ୍ଟ ଲାଇନ୍ଟା, ବମ୍ପର, ହେଡ଼ଲାଇଟ୍, ଚକା ପଛକୁ ଯାଇଛି ହେରି ହେଲା। ବାଲାନ୍ସିଂ ସକଅବଜର ବୋଧେ ବଙ୍କା ଅଛି ନା କ'ଣ? ହେଲା, ଏଇଠି ବାସ୍ ଏଇଠି ଜଣା ପଡ଼ିଲା ସକଅବଜର କିନ୍ତୁ ବଙ୍କା ଅଛି। ଦୁଃଖ ତ ଲାଗୁଛି, କ'ଣ ଆଉ କରିବା? ଦେଖିବା ଭିତରକୁ ଯାଇ କଥାବାର୍ତ୍ତା ହେବା। ବ୍ରହ୍ମେଶ୍ୱର ଗେଟ୍। ଏବେ ବର୍ତ୍ତମାନ ଭାଇ ମୁଁ ଆସି ଘରେ ପହଞ୍ଚିଲି ଆଉ ଟାଇମ୍ ହେଲାଣି 5ଟା 10। ଆଉ ଆସିଲିଣି ତ କେତେବେଳୁ କହିବାକୁ ଗଲେ ବସିକି ଦେବାର ଫୋନ୍ରେ ଆକ୍ଚୁଆଲି ମୁଁ ଉବର ଅଫିସକୁ ଲଗେଇଥିଲି ଫୋନ୍, ଆଉ ତାର ଗୋଟେ ଏମିତି କମ୍ପ୍ଲେନ୍ ପଡ଼ିଛି ଯେଉଁ କମ୍ପ୍ଲେନ୍ର ମାନେ କହିବାକୁ ଆଉ କିଛି ପାଟିରେ ଶବ୍ଦ ନାହିଁ। ଗୋଟେ କେଉଁ ପ୍ରେଗନେଣ୍ଟ ଲେଡ଼ିକୁ ସେ ନେଇକି ଯାଇଥିଲା, ଆଉ ଯେହେତୁ ଦେବାର ଗାଡ଼ିରେ ସେ ସନ୍ ପ୍ରୋଟେକ୍ଟ ପାଇଁକା ଲଗେଇଛି, ଜାଲି ଲଗେଇଥିଲା ନିଜେ ଖରାରୁ ବଞ୍ଚିବା ପାଇଁ କି କୌଣସି କଷ୍ଟମର ଖରାରୁ ବଞ୍ଚିବା ପାଇଁ। ତ ସେଇଥିପାଇଁକା ଗୋଟେ କଷ୍ଟମର ଉବରରେ କମ୍ପ୍ଲେନ୍ ଦେଇଦେଇଛି, ଯେଉଁଥିପାଇଁକା ଆକାଉଣ୍ଟ 72 ଘଣ୍ଟା ପାଇଁ ହୋଲ୍ଡ ହେଇଯାଇଛି। ତ ଆପଣମାନେ ଯଦି ଲଗେଇଛନ୍ତି, ତାହେଲେ ଦେଖି ଚାହିଁକିରି ଯିବା ଆସିବା କରିବେ, ନହେଲେ ନାହିଁ ତା ଭଳିଆ ଆପଣ ବି ହଇରାଣ ହେବେ। ଆଉ ତ ଓକେ ଗାଇସ୍, ଭିଡ଼ିଓଟା ଲମ୍ବା ନ କରି ଏଇଠି ମୁଁ ଏଣ୍ଡ କରୁଛି। ଆଉ ମୋ ଟୁକଟୁକ ଉଠିଗଲାଣି ଆଉ ୱାଇଫ୍ ଉଠିଗଲେଣି, ସବୁ ଶୋଇଥିଲେ। ଆଉ ଏବେ ଯିବାରେ ଟିକେ ଗୁପଚୁପ ଫୁପଚୁପ ଖାଇକି ଆସିବା, ମାର୍କେଟ ଆଡ଼େ ଯିବା, ବୁଲି ବାଲିକି ଏନ୍ଜୟ କରିକି ଆସିବା। ଚାଲ ଯିବା। ଓକେ, ଆଉ ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟା କ'ଣ କେମିତି ଲାଗିଥିବ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଭଲ ହେଇଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ସବୁ ସାଙ୍ଗସାଥି ସମସ୍ତଙ୍କୁ। ତଳେ ସବସ୍କ୍ରାଇବ୍ ଅଛି, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଉ ତା ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ନିହାତି ଭାବରେ ଦବାଇ ଦେବେ। ଆଉ ତମ ଓଡ଼ିଆ ଡ୍ରାଇଭରକୁ ନିହାତି ଭାବରେ ସପୋର୍ଟ କରିବେ। ତ ରହିଲି ଭାଇମାନେ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।